ବାପ ମା ଛେଉଣ୍ଡ ଝିଅଟାକୁ ଗୋଟେ ଗୁଣର ବୋହୂ କରିଥିଅ, ତାକୁ ତମେ ସଣ୍ଠଣା ଶିଖେଇଥିଅ।
ମାଣିକ,
ହାରିଗଲ ନିରୁପମା। ବାପା ମା ନଥିବା ଗୋଟେ ଅନାଥିନୀ ଝିଅ ପାଖରେ ତମେ ବିଲକୁଲ ହାରିଗଲ।
ହାରିଗଲି ତ ଭଲ କଲି, ଏମିତି ସବୁଦିନ ହାରିଗଲେ ବି ମୁଁ ଖୁସି।
ଦେଖୁଛ ଦେଖୁଛ ନିରୁପମା, ରାସ୍ତା କଡ଼ରୁ ଯୋଉ କାଇଁଚକୁ ଗୋଟେଇ ଆଣିଥିଲି ସେ କାଇଁଚ ନୁହଁ, ମାଣିକ। ଆଉ ମାଣିକ ମୋ ଘରକୁ ଆସିଛି ମାନେ ଏଥର ମୋ ଘରଟା ପୁରା ସ୍ୱର୍ଗ ହେଇଯିବ।
ଥାଉ ଥାଉ, ସେ ପ୍ରଶଂସା ଗୁଡ଼ାକ ସବୁ ବନ୍ଦ କର।
କ'ଣ?
ଅନେଇଲ, ନୂଆ ନୂଆ ସମସ୍ତେ ଏମିତି ଭଲ ଭଲ ଭଳି ଆକ୍ଟିଂ କରନ୍ତି, ଆଉ ଟିକେ ପୁରୁଣା ହେଇଗଲେ ତାଙ୍କ ଅସଲ ରୂପ ବାହାରେ।
ହୁଁ।
ନାଇଁ ଅପା,
ତୁ ଆଉ କ'ଣ ହଁ ଅପା ବୋଲି କହିଥାନ୍ତୁ? ଏଠି ଶୁଣୁ, ମନୁଆକୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ। ପିଲାଟା ମୋର ଛନ୍ଦ କପଟ କିଛି ଜାଣିନି, ଆଉ ତା ମନରେ ଯଦି କେବେ କିଛି ଦୁଃଖ ଦେଇଛୁ ନା, ସେଇଦିନ ଧକ୍କା ଦେଇ ତୋ ଘରୁ ତଡ଼ିଦେବି।
ସେମିତି ଦିନ କେବେ ଆସିବନି ଅପା। ମୁଁ ଯଦି ଏ ଘରର ସମସ୍ତ ସହିତ ନିଜକୁ ସାମିଲ ନ କରିପାରିବି, ତାହେଲେ ମୁଁ ଧରିନେବି ଏ ଘର ବୋହୂ ହେବା ପାଇଁ ମୁଁ ଅଯୋଗ୍ୟା। ମୋତେ ଧକ୍କା ଦେବାକୁ ପଡ଼ିବନି, ମୁଁ ଆପେ ଆପେ ଏ ଘର ଛାଡ଼ି ଚାଲିଯିବି।
ଶୁଣୁଛ ଶୁଣୁଛ ଆ କଥା? ଆଲୋ ଏଇ, ତ ଚାଲିଯିବାକୁ କେତେବେଳେ କହିଲି? ଆଲୋ ଏ ମାଣିକ, ମୋ ସୁନା ଭଉଣୀଟା ପରା, ମୋ କଥା ମୋଟେ ଧରିବୁନି।
ଆରେ ତମ କଥା ସରିଲା କି ନାହିଁ? ସେପଟେ ସବୁ ବନ୍ଧୁ ଆସୁଛନ୍ତି, ଯାହା ତାଙ୍କ ବ୍ୟବହାର ରଖିବ, ପାନ ତ ଚା ଦବୁ ତାକୁ, ଯା।
ଏ କ'ଣ ଦେଢ଼ଶୁର କହିଦେଲେ ବୋଲି ଚାଲି ଯାଉଛୁ? ହାଁ, ମୁଁ ତୋତେ ଖାତିରେ ପଡ଼ୁନି? ଏଠି ଶୁଣୁ, ମନଟା ଖାଲି ତାସ ଖେଳିବାକୁ, ଫିଲ୍ମ ଦେଖିବାକୁ ଭଲ ପାଏ, ସେଥିପାଇଁ ତୁ କିଛି କହିଛୁ ନା, ସେଇଦିନ ମତେ ଚିହ୍ନିବୁ।
ତମକୁ ମୁଁ ଢେର ଚିହ୍ନିଗଲି।
ଚୁପ୍, ଯା କହୁଛି।
ଏଇ ନିରୁପମା, ଏ ଛତରା ମନୁଆ ତ କାହିଁ ସଞ୍ଜବେଳୁ ମୁଁ ଦେଖିବାକୁ ପାଉନି, କୁଆଡ଼େ ଯାଇଛି କି?
ମନୁଆ ମନୁଆ ତ ଏ ଛକ ବଜାର ଗୋଟେ ଭିଡ଼ିଓ ଦେଖୁଥିବେ।
ହଁ,
ଆଉ
କ'ଣ ହେଲା? ଆଜି ତାର ଚଉଠି ଯାଇକି ଛକ ବଜାରରେ ଭିଡ଼ିଓ ଦେଖୁଛି।
ତମେ କାହିଁ ବ୍ୟସ୍ତ ହଉଛ? ଆଉ ପଡ଼ିଶା ଘର ଶୁଭକୁ ଡାକି ଆଣିକୁ ପଠେଇଛି।
ଆରେ କ'ଣ କହୁଛ ମ? ପୂଜା ତମେ ତା ମୁହଁକୁ ବଢ଼େଇଛ, ତା ଆଜି ଚଉଠି ଏ ଛକ ବଜାର ଭିଡ଼ିଓ ଦେଖୁଛି, ବୁଢ଼ା ପୁଅଟା ଏକା ଘର ଭିତରେ ବସିଛି।
ମୁଁ କ'ଣ? ତମେ ରୁହ, ତମେ ରୁହ, କାହିଁ ବ୍ୟସ୍ତ ହଉଛ?
ହଁ, କ'ଣ ତମେ ରୁହ, ମୁଁ ଯାଉଛି ଡାକିକି ନେଇକି ଆସିବି। ବୁଝିଲ ନା?
ତମ ଦେହ ଭଲ ନାହିଁ, ତମେ କାହିଁ ଯିବ?
କ'ଣ ଦେହ ଭଲ ନାହିଁ ମ?
ହଁ, ତମେ ରୁହ, ଆରେ ରୁହ, ସେ ଶୁଭ ଡାକି ଆଣିବା।
ହଁ ନିହାତି।
ଏ ବାପ ମା ଛେଉଣ୍ଡ ଝିଅଟାକୁ ଗୋଟେ ଗୁଣର ବୋହୂ କରିଥିଅ, ତାକୁ ତମେ ସଣ୍ଠଣା ଶିଖେଇଥିଅ।
ମାଣିକ,
ହାରିଗଲ ନିରୁପମା। ବାପା ମା ନଥିବା ଗୋଟେ ଅନାଥିନୀ ଝିଅ ପାଖରେ ତମେ ବିଲକୁଲ ହାରିଗଲ।
ହାରିଗଲି ତ ଭଲ କଲି, ଏମିତି ସବୁଦିନ ହାରିଗଲେ ବି ମୁଁ ଖୁସି।
ଦେଖୁଛ ଦେଖୁଛ ନିରୁପମା, ରାସ୍ତା କଡ଼ରୁ ଯୋଉ କାଇଁଚକୁ ଗୋଟେଇ ଆଣିଥିଲି ସେ କାଇଁଚ ନୁହଁ, ମାଣିକ। ଆଉ ମାଣିକ ମୋ ଘରକୁ ଆସିଛି ମାନେ ଏଥର ମୋ ଘରଟା ପୁରା ସ୍ୱର୍ଗ ହେଇଯିବ।
ଥାଉ ଥାଉ, ସେ ପ୍ରଶଂସା ଗୁଡ଼ାକ ସବୁ ବନ୍ଦ କର।
କ'ଣ?
ଅନେଇଲ, ନୂଆ ନୂଆ ସମସ୍ତେ ଏମିତି ଭଲ ଭଲ ଭଳି ଆକ୍ଟିଂ କରନ୍ତି, ଆଉ ଟିକେ ପୁରୁଣା ହେଇଗଲେ ତାଙ୍କ ଅସଲ ରୂପ ବାହାରେ।
ହୁଁ।
ନାଇଁ ଅପା,
ତୁ ଆଉ କ'ଣ ହଁ ଅପା ବୋଲି କହିଥାନ୍ତୁ? ଏଠି ଶୁଣୁ, ମନୁଆକୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ। ପିଲାଟା ମୋର ଛନ୍ଦ କପଟ କିଛି ଜାଣିନି, ଆଉ ତା ମନରେ ଯଦି କେବେ କିଛି ଦୁଃଖ ଦେଇଛୁ ନା, ସେଇଦିନ ଧକ୍କା ଦେଇ ତୋ ଘରୁ ତଡ଼ିଦେବି।
ସେମିତି ଦିନ କେବେ ଆସିବନି ଅପା। ମୁଁ ଯଦି ଏ ଘରର ସମସ୍ତ ସହିତ ନିଜକୁ ସାମିଲ ନ କରିପାରିବି, ତାହେଲେ ମୁଁ ଧରିନେବି ଏ ଘର ବୋହୂ ହେବା ପାଇଁ ମୁଁ ଅଯୋଗ୍ୟା। ମୋତେ ଧକ୍କା ଦେବାକୁ ପଡ଼ିବନି, ମୁଁ ଆପେ ଆପେ ଏ ଘର ଛାଡ଼ି ଚାଲିଯିବି।
ଶୁଣୁଛ ଶୁଣୁଛ ଆ କଥା? ଆଲୋ ଏଇ, ତ ଚାଲିଯିବାକୁ କେତେବେଳେ କହିଲି? ଆଲୋ ଏ ମାଣିକ, ମୋ ସୁନା ଭଉଣୀଟା ପରା, ମୋ କଥା ମୋଟେ ଧରିବୁନି।
ଆରେ ତମ କଥା ସରିଲା କି ନାହିଁ? ସେପଟେ ସବୁ ବନ୍ଧୁ ଆସୁଛନ୍ତି, ଯାହା ତାଙ୍କ ବ୍ୟବହାର ରଖିବ, ପାନ ତ ଚା ଦବୁ ତାକୁ, ଯା।
ଏ କ'ଣ ଦେଢ଼ଶୁର କହିଦେଲେ ବୋଲି ଚାଲି ଯାଉଛୁ? ହାଁ, ମୁଁ ତୋତେ ଖାତିରେ ପଡ଼ୁନି? ଏଠି ଶୁଣୁ, ମନଟା ଖାଲି ତାସ ଖେଳିବାକୁ, ଫିଲ୍ମ ଦେଖିବାକୁ ଭଲ ପାଏ, ସେଥିପାଇଁ ତୁ କିଛି କହିଛୁ ନା, ସେଇଦିନ ମତେ ଚିହ୍ନିବୁ।
ତମକୁ ମୁଁ ଢେର ଚିହ୍ନିଗଲି।
ଚୁପ୍, ଯା କହୁଛି।
ଏଇ ନିରୁପମା, ଏ ଛତରା ମନୁଆ ତ କାହିଁ ସଞ୍ଜବେଳୁ ମୁଁ ଦେଖିବାକୁ ପାଉନି, କୁଆଡ଼େ ଯାଇଛି କି?
ମନୁଆ ମନୁଆ ତ ଏ ଛକ ବଜାର ଗୋଟେ ଭିଡ଼ିଓ ଦେଖୁଥିବେ।
ହଁ,
ଆଉ
କ'ଣ ହେଲା? ଆଜି ତାର ଚଉଠି ଯାଇକି ଛକ ବଜାରରେ ଭିଡ଼ିଓ ଦେଖୁଛି।
ତମେ କାହିଁ ବ୍ୟସ୍ତ ହଉଛ? ଆଉ ପଡ଼ିଶା ଘର ଶୁଭକୁ ଡାକି ଆଣିକୁ ପଠେଇଛି।
ଆରେ କ'ଣ କହୁଛ ମ? ପୂଜା ତମେ ତା ମୁହଁକୁ ବଢ଼େଇଛ, ତା ଆଜି ଚଉଠି ଏ ଛକ ବଜାର ଭିଡ଼ିଓ ଦେଖୁଛି, ବୁଢ଼ା ପୁଅଟା ଏକା ଘର ଭିତରେ ବସିଛି।
ମୁଁ କ'ଣ? ତମେ ରୁହ, ତମେ ରୁହ, କାହିଁ ବ୍ୟସ୍ତ ହଉଛ?
ହଁ, କ'ଣ ତମେ ରୁହ, ମୁଁ ଯାଉଛି ଡାକିକି ନେଇକି ଆସିବି। ବୁଝିଲ ନା?
ତମ ଦେହ ଭଲ ନାହିଁ, ତମେ କାହିଁ ଯିବ?
କ'ଣ ଦେହ ଭଲ ନାହିଁ ମ?
ହଁ, ତମେ ରୁହ, ଆରେ ରୁହ, ସେ ଶୁଭ ଡାକି ଆଣିବା।
ହଁ ନିହାତି।